ରଥଯାତ୍ରା ବେଳେ ଅଘଟଣ। ତାଳଧ୍ୱଜ ରଥ ଟାଣିବା ବେଳେ ଠେଲାପେଲା। ରଥ ଟାଣିବା ସମୟରେ ଭକ୍ତଙ୍କ ଭିଡ଼ ମାଡ଼ି ଆସିବାରୁ ଦଉଡ଼ି ଟାଣୁଥିବା ଓ ବ୍ୟାରିକେଡ୍ ପାଖରେ ଛିଡ଼ା ହୋଇ ଦେଖୁଥିବା କିଛି ଭକ୍ତ ତଳେ ପଡ଼ିଯାଇଥିଲେ। ଏଥିରେ କେତେକ ଆହତ ହୋଇଥିବା ବେଳେ ପ୍ରବଳ ଗହଳି ଯୋଗୁଁ ଅଧିକାଂଶ ଅଣନିଶ୍ୱାସୀ ମଧ୍ୟ ହୋଇପଡ଼ିଥିଲେ। ସ୍ଥାନୀୟ ଭକ୍ତଙ୍କ ସହ କିଛି ବାହାର ରାଜ୍ୟର ଭକ୍ତ ମଧ୍ୟ ଅସୁସ୍ଥ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ସେଠାରେ ଥିବା ସୁରକ୍ଷାକର୍ମୀ ଓ ସ୍ୱେଚ୍ଛାସେବୀ ଆହତ ଅସୁସ୍ଥମାନଙ୍କୁ ତୁରନ୍ତ ଆଶୁ ଚିକିତ୍ସା ଯୋଗାଇ ଦେଇଥିଲେ। ଯେଉଁମାନଙ୍କ ଅବସ୍ଥା ସାମାନ୍ୟ ଗମ୍ଭୀର ଥିଲା, ସେମାନଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଇବାର ବନ୍ଦୋବସ୍ତ କରିଥିଲେ। ଘଟଣାସ୍ଥଳରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପହଞ୍ଚି ଆହତଙ୍କୁ କିଭଳି ଆଶୁ ଚିକିତ୍ସା ଯୋଗାଇ ଦିଆଯାଉଛି ତାର ତଦାରଖ କରିଥିଲେ। ତେବେ ଜଗନ୍ନାଥଙ୍କ ଆଶୀର୍ବାଦରୁ କୌଣସି ବଡ଼ ଅଘଟଣ ଘଟିନାହିଁ। କିଛି ଭକ୍ତ ସାମାନ୍ୟ ଆହତ ଅସୁସ୍ଥ ହୋଇ ଚିକିତ୍ସା ପରେ ହସ୍ପିଟାଲରୁ ଫେରିଥିବା ଜଣାପଡ଼ିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ କୌଣସି ବଡ଼ ଅଘଟଣ ଘଟିନଥିବା କହିଛନ୍ତି ଭକ୍ତ।
ଦେଖନ୍ତୁ, ଚେଷ୍ଟା କରାଯାଉଛି ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରୁନାହାନ୍ତି, ଅଣନିଶ୍ୱାସୀ ହେଇଗଲେଣି, ସେମାନଙ୍କୁ ଟିକେ ପବନ ଦେବା ପାଇଁ, ସେମାନଙ୍କୁ ପାଣି ଦେବା ପାଇଁ, ଗ୍ଲୁକୋଣ୍ଡି ଦେବା ପାଇଁ ଏଠି ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀ, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କୁ ତୁରନ୍ତ ଆଶୁ ଚିକିତ୍ସା ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଅନେକ ଭକ୍ତ ରଥ ଟାଣିଥାନ୍ତି ଓ ସେ ସମୟରେ ସଂଖ୍ୟା ବହୁତ ଅଧିକ ଥିବାରୁ ଭକ୍ତଙ୍କର, ସେମାନେ ଯେତେବେଳେ ରଥ ଦୌଡ଼ି ଧରି ରଥ ଟାଣୁଥିଲେ ସେତେବେଳେ ସେମାନେ ପରସ୍ପର ଉପରେ ଚଢ଼ି ଯାଇଥିଲେ। ଅନେକ ଭକ୍ତ ବା ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଆଜିର ଏଇ ପରିସ୍ଥିତିକୁ ସାମ୍ନା କରିଛନ୍ତି। ସେମାନେ ନିଜ ମୁହଁରେ ଏଇ ଘଟଣାକୁ ବୟାନ କରିପାରୁନାହାନ୍ତି, କାରଣ ବର୍ତ୍ତମାନ ସମୟରେ ସେମାନେ ଅଣନିଶ୍ୱାସୀ ହେଇପଡ଼ିଲେଣି, ନିଶ୍ୱାସ ଠିକ୍ସେ ନେଇପାରୁନାହାନ୍ତି। ତେଣୁ ତାଙ୍କୁ ପାଣି ଦେବା, ORS ଦେବା, ଗ୍ଲୁକୋଣ୍ଡି ଦେବା ଓ ତାଙ୍କୁ ଆଶୁ ଚିକିତ୍ସା ଦେବା। ଆମ୍ବୁଲାନ୍ସ ଆସି ପହଞ୍ଚିଲେଣି ଓ ଆମ୍ବୁଲାନ୍ସରେ ଏଇ ଶ୍ରଦ୍ଧାଳୁମାନଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ପାଇଁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଉଛି। ଏଠି ଯେଉଁ ହେଲ୍ଥ କ୍ୟାମ୍ପ ପଡ଼ିଛି ବିଭିନ୍ନ ହସ୍ପିଟାଲର ପ୍ରଶାସନ ତରଫରୁ, ସେ କ୍ୟାମ୍ପକୁ ମଧ୍ୟ ନିଆଯାଉଛି, କାରଣ ଏମାନେ ଅଣନିଶ୍ୱାସୀ ହେଇଗଲେ। ଯେତେବେଳେ ବହୁତ ଅଧିକ ଭକ୍ତ ହେଇଗଲେ ଓ ସମସ୍ତେ ରଥ ଟାଣିଲା ବେଳେ ଏକାଠି ଥିଲେ ଗୋଟିଏ ଜାଗାରେ, ସେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହେଲା। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା କି କ'ଣ ରହିଥିଲା ପରିସ୍ଥିତି, କ'ଣ ସେମାନେ ଅନୁଭବ କଲେ, କାହିଁକି ଏଭଳି ସ୍ଥିତି ହେଲା। ଭାଇ, ଦେହ କେମିତି ଅଛି ଏବେ?
ठीक ଅଛି।
ଟିକେ ଅଣନିଶ୍ୱାସୀ ହେଇଗଲେ ଆପଣ?
हाँ, निश्वास थोड़ा रुक गया था। अभी सब ठीक है। अभी को जगन्नाथ जी के धाम में ऐसा थोड़ा होता है, सब ठीक है, अभी कुछ नहीं है।
क्या हुआ था घटना, क्या हुआ था, हम थोड़ा बताएंगे?
घटना हुआ था, बड़ा झुंड आया, ज़्यादा ठेल दिया सब लोग। इधर सब लोग खड़ा था, वो कुछ मतलब खड़ा होके देख रहा था, जगन्नाथ जी का रथ आएगा देखेगा, और बहुत सारा आदमी आके पूरा ठेल ठेल दिया। पहले से एक देखिए, एक बैरिकेड टूटा हुआ है, उसमें सब जा पड़ गया और बैरिकेड का रॉड है ना, उसमें पैर घुस गया। ऐसे बहुत आदमी इंजर हो गया ऐसे ही।
जख्मी हुए बहुत लोग?
हाँ, बहुत लोग जख्म हुआ था, लड़की लोग भी था उसमें, बुड्ढी था एक, सब पीछे से धक्का दे के उठा दिया, ऐसा हम लोग ही उठा दिया, पुलिस लोग था वो ऐसे रेस्क्यू कर लिया।
बहुत जोर से धक्का लगा?
हाँ, बहुत जोर से धक्का। ऐसे ज़्यादा कुछ नहीं हुआ, सब जगन्नाथ जी का कृपा से सब लोग ठीक है।
आप वो जो रस्सी खींच रहे थे या फिर खड़े होके देख रहे थे?
नहीं, हम लोग खड़े होके देख रहे थे।
अभी तबीयत कैसी है? ठीक है? आप ब्रीदिंग ठीक से ले रहे हैं?
हाँ, ठीक है, ठीक है।
ଜଣେ ବାଳକ ଅଛନ୍ତି, ତାଙ୍କ ସହ କଥା ହେବା। ପୁଅ, ଏଇଠୁ ଅଛ ନା ବାହାରୁ କୋଉଠୁ ଆସ?
नहीं, बाहर से आया हूँ मैं।
बाहर से आए हैं। अभी तबीयत कैसी है? ठीक से, ठीक से?
जगन्नाथ का आशीर्वाद से सही में हूँ।
ठीक है।
हाँ।
क्या हुआ था क्या?
वही ज़्यादा आदमी के चाप हो गई, इसलिए थोड़ा सांस लेने के लिए दिक्कत होता है। वो जो बैरिकेड था ना, हम लोग तो बैरिकेड के पास था।
इतने भीड़ हो गया कि सांस नहीं ले ଛିଡ଼ା ହେଇକି କିଛି ଦେଖୁଥିଲେ ଆଉ କିଛି ରଥ ଟାଣୁଥିଲେ।
नहीं, नहीं पा रहा था।
ସେମାନେ କହିଲେ କି ଗୋଟେ ବଡ଼ ଜନସମୁଦ୍ର ଭଳି, ଗୋଟେ ବଡ଼ ଗୋଟେ ସମୁଦ୍ର ମାଡ଼ି ଆସିଲା ଭଳି, ସମୁଦ୍ରର ଢେଉ ଯେମିତି ମାଡ଼ି ଆସେ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଲା ଓ ବଡ଼ ଗୋଟେ ଗୋଷ୍ଠୀ ମାଡ଼ି ଆସିଲେ ତାଙ୍କ ଉପରକୁ, ସେମାନେ ଅଣନିଶ୍ୱାସ ହେଇଗଲେ, ନିଶ୍ୱାସ ନେଇପାରିଲେ ନାହିଁ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଯେଉଁମାନେ ଭଲେଣ୍ଟିୟର ମାନେ ଅଛନ୍ତି ସେମାନେ ଆଶୁ ଚିକିତ୍ସା ଯୋଗାଇ ଦେବା ପାଇଁ ଏଇ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଚେଷ୍ଟା କରୁଛନ୍ତି, କାରଣ ସେତେବେଳେ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ସେ ସ୍ଥାନରେ ଓ କିଛି ରଥ। ଆପଣ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଆସିକି, ମୁଖ୍ୟ ଶାସନ ସଚିବ ଏଠି ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ତାଙ୍କର ଭଲ ମନ୍ଦ ପଚାରୁଛନ୍ତି। ସେମାନେ ଠିକ୍ ସେ ନିଶ୍ୱାସ ପ୍ରଶ୍ୱାସ ନେଲେଣି କି, ତାଙ୍କର ଆଶୁ ଆରୋଗ୍ୟ, ଆଶୁ ଚିକିତ୍ସା ହେଲାଣି କି ନାହିଁ, କାରଣ ଅନେକ ଶ୍ରଦ୍ଧାଳୁ ଆହତ ହେଲେ। ଏ ଦେଖନ୍ତୁ, ଷ୍ଟ୍ରେଚରରେ ଜଣେ ଭକ୍ତଙ୍କୁ ନିଆଯାଉଛି, ସେ ନିଶ୍ୱାସ ଠିକ୍ ସେ ନେଇପାରୁନାହାନ୍ତି। ଆପଣ ଦେଖନ୍ତୁ, ଏଠି ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି ସେମାନେ ଲାଗି ପଡ଼ିଛନ୍ତି ଏଇ ଲୋକମାନଙ୍କୁ ଆଶୁ ଚିକିତ୍ସା ଯୋଗାଇ ଦେବା ପାଇଁ।
ସେମାନଙ୍କୁ ଷ୍ଟ୍ରେଚରରେ ନେବା ପାଇଁ, କାରଣ ଅନେକ ଶ୍ରଦ୍ଧାଳୁ ଏଭଳି ଅଛନ୍ତି ଯେଉଁମାନେ ଏଠି ବେହୋସ ହେଇକି ପଡ଼ିଗଲେଣି, ନିଶ୍ୱାସ ଠିକ୍ସେ ନେଇପାରୁନାହାନ୍ତି ଓ ତାଙ୍କୁ ତୁରନ୍ତ ଚିକିତ୍ସା ଦରକାର, ସେଥିପାଇଁ ତାଙ୍କୁ ହସ୍ପିଟାଲ ନିଆଯାଉଛି। ମୁଖ୍ୟ ଶାସନ ସଚିବ ଆସିକି ଏଠି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଭଲମନ୍ଦ ବୁଝୁଛନ୍ତି, ଯେଉଁମାନଙ୍କୁ ଆହୁରି ଅଧିକ ଚିକିତ୍ସା ଦରକାର ସେମାନଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟା କରାଯାଉଛି। ପରିସ୍ଥିତିକୁ ବର୍ତ୍ତମାନ ସମୟରେ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଏଠି ପ୍ରଶାସକ ମଧ୍ୟ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଅଛନ୍ତି, ସେ ମଧ୍ୟ ଏଠି ଆହତମାନଙ୍କର ପଚାରି ବୁଝୁଛନ୍ତି ତାଙ୍କର ଭଲ ମନ୍ଦ। ତ ଏଇଭଳି ଗୋଟେ ପରିସ୍ଥିତି ଆଜି ରଥ ଟଣା ବେଳେ ସୃଷ୍ଟି ହେଇଥିଲା। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଆମେ ଭଦ୍ରକରୁ।
କ'ଣ ପରିସ୍ଥିତି କ'ଣ ହେଲା?
ପରିସ୍ଥିତି ବାରିକେଡ଼ ଥିଲା ସେଠି, ବାରିକେଡ଼ରୁ ଆମେ 2 ଜଣ ଥିଲୁ, ଆଉ ଗୋଟେ ପିଲା ଥିଲା, ସେ ପଳେଇଲାଣି। ପୁରା ଚାପି ଦେଲେ, ପୁରା ଚାପିଦେଲେ। ଅଣନିଶ୍ୱାସ ହେଲା ପରେ ଆମେ ନିଶ୍ୱାସ ନେଇପାରିଲୁନି।
ଆପଣଙ୍କୁ ଲାଗିଲା ଆପଣ ଆଉ ନିଶ୍ୱାସ ନେଇପାରୁନାହାନ୍ତି?
ପୋଲିସ ଭାଇନା ଥିଲେ, ସେ ଟେକି ଆଣିକି ଆମକୁ ଏଇଠି ଆଣିକି।
ଏବେ ଆପଣ ଠିକ୍ ଅଛନ୍ତି? ପାଣି ଆପଣଙ୍କୁ ଗ୍ଲୁକୋଜ ଯାହା ମିଳିବା
ଠିକ୍ ଅଛି।
ନା ଆଉ କିଛି ପ୍ରାଥମିକ
ନା, କିଛି ଦରକାର ନାହିଁ।
ତ ଆପଣ ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା କି କେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଥିଲା। ସେମାନେ ସମସ୍ତେ ଅଣନିଶ୍ୱାସ ହେଇଗଲେ, ନିଶ୍ୱାସ ଠିକ୍ସେ ନେଇପାରିଲେ ନାହିଁ ଓ କିଛି ଜଣଙ୍କ ଟିକେ ଅଧିକ ଗୁରୁତର ହେଇଛନ୍ତି, ସେମାନଙ୍କୁ ଏଇ ପାଖ ହସ୍ପିଟାଲକୁ ନିଆଯାଇଛି, ଆଉ କିଛି ଜଣଙ୍କୁ ଆଶୁ ଆରୋଗ୍ୟ ଆଶୁ ଚିକିତ୍ସା ଦିଆଯାଇଛି ଓ ଆଶୁ ଚିକିତ୍ସା ଦିଆଯାଇକି ବର୍ତ୍ତମାନ ସମୟରେ ଛଡ଼ାଯାଇଛି। ତ ଏଇଭଳି ଭାବେ ବର୍ତ୍ତମାନ ସମୟରେ ପରିସ୍ଥିତି ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁରେଶ ମୌସୁମୀ, କନକ ନ୍ୟୁଜ୍।
ତ ସେହି ସମୟର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି, ଯଦି ଆପଣମାନେ ଦେଖିପାରୁଥିବେ। ତ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚାଲିଛି ଆଉ ଆଜି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ମଧ୍ୟ ପୁରୀରେ ଦେଖିବାକୁ ମିଳିଥିଲା। ତ ଯେତେବେଳେ ବଳଭଦ୍ରଙ୍କ ରଥ ତାଳଧ୍ୱଜକୁ ଶ୍ରଦ୍ଧାଳୁମାନେ ଟାଣୁଥିଲେ, ତ ତାପରେ ଅପେକ୍ଷା କରି ରହିଥିଲେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ। ତ ଏହି ସମୟରେ କିଛି ଭକ୍ତ ମାଡ଼ି ଆସୁଛନ୍ତି, ଯାହାଫଳରେ ଆଉ କିଛି ଭକ୍ତ ତଳେ ପଡ଼ିଯାଉଛନ୍ତି ଆଉ ଠିକ୍ ସେଇଭଳି ସମୟରେ ଠେଲାପେଲା ହେବା ଭଳି ଗୋଟିଏ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ତ କହିପାରିବା ଯେ ଜଗନ୍ନାଥଙ୍କ କୃପାରୁ ଗୋଟିଏ ବଡ଼ ଅଘଟଣ ଟଳି ଯାଇଛି, କାହିଁକି ନା ମାତ୍ରାଧିକ ଲୋକଙ୍କର ଗହଳି ଆଉ ତା ଭିତରେ ଯଦି ଠେଲାପେଲା ଭଳି ଗୋଟିଏ ପରିସ୍ଥିତି ଉପୁଜୁଛି, ହୁଏତ ବଡ଼ ଅଘଟଣ ମଧ୍ୟ ଘଟିଯାଇ ପାରିଥାନ୍ତା, କିନ୍ତୁ ତା ଟଳି ଯାଇଛି। ତ କିଛି ଆହତ ମଧ୍ୟ ହୋଇଛନ୍ତି, ଅସୁସ୍ଥ ହୋଇଛନ୍ତି ଆଉ ସେମାନଙ୍କୁ ହସ୍ପିଟାଲ ନିଆଯାଇଛି। ଆଉ ହସ୍ପିଟାଲରେ ଅସୁସ୍ଥଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିବାର ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଆମେ କହିପାରିବା ଯେ 2 ଦିନ ଧରି ଯେଉଁ ରଥଯାତ୍ରା ରହିଛି, ତ ପ୍ରଥମ ଦିନରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ କାରଣରୁ ଠେଲାପେଲା ଭଳି ପରିସ୍ଥିତି ଉପୁଜିଥିଲା ଆଉ ଯାହାକୁ ନିୟନ୍ତ୍ରଣ ମଧ୍ୟ କରାଯାଇଛି। ଆମେ କହିପାରିବା ଯେ ହୁଏତ ଆମ ରାଜ୍ୟର ବା ରାଜ୍ୟ ବାହାରୁ ଆସିଥିବା କିଛି ଭକ୍ତ ଏଇ ଗହଳି ମଧ୍ୟରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ, ଅସୁସ୍ଥ ହୋଇପଡ଼ିଥିଲେ, କିନ୍ତୁ ଏବେ ସେମାନେ ଭଲ ଅଛନ୍ତି, ସ୍ଥିତି ସ୍ୱାଭାବିକ ରହିଛି। ଯଦି ଆଉ ଗୋଟିଏ ଭିଜୁଆଲ ଆପଣମାନେ ଦେଖିପାରୁଥିବେ, ତ ସ୍ୱାସ୍ଥ୍ୟମନ୍ତ୍ରୀ ପୁରୀ ହସ୍ପିଟାଲରେ ପହଞ୍ଚିଥିଲେ ଆଉ ଯେଉଁ ଆହତମାନେ ରହିଥିଲେ ସେମାନଙ୍କ ସହିତ ପଚାରି ବୁଝିଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଖବର ଆଉ ନିଜେ ମଧ୍ୟ ସମୀକ୍ଷା କରିଥିଲେ କେଉଁଭଳି ଭାବେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ତ ଏ ହେଉଛି ଦୁଇଟି ଚିତ୍ର। ତ ଅନ୍ୟପଟେ ଆମେ ଆଉ ଗୋଟିଏ କଥା କହିବା ଯେ ଏଇ ରଥଯାତ୍ରା ଦେଖିବା ପାଇଁ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥାନ୍ତି ପୁରୀ ଆସିବା ପାଇଁ। ତ ଠିକ୍ ସେୟା ହିଁ ଦେଖିବାକୁ ମିଳିଥିଲା ଯେତେବେଳେ ଲକ୍ଷାଧିକ ଭକ୍ତ ଆସିଥିଲେ, କିନ୍ତୁ ଅତ୍ୟଧିକ ଭିଡ଼ କାରଣରୁ ଆଉ ରଥ ଟାଣିବା ବେଳେ କିଛି ଲୋକ ମାଡ଼ି ଆସିଥିଲେ ବା ଭକ୍ତ ମାଡ଼ି ଆସିଥିଲେ, ଯାହାଫଳରେ ଆଉ କିଛି ଭକ୍ତ ତଳେ ପଡ଼ିଯାଇଥିଲେ। ତ ସେହି ସମୟରେ ଗୋଟିଏ ଠେଲାପେଲା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ପୋଲିସ ଆଉ ଯେଉଁମାନେ ରହିଥିଲେ, ଯେଉଁ ସମାଜସେବୀ, ସେମାନେ ପୁରା ଚେଷ୍ଟା କରିଥିଲେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, କେମିତି ଏଥିରେ ଲୋକ ବେଶୀ ଆହତ ନ ହୁଅନ୍ତୁ, କାହାର କିଛି ବିଶେଷ କ୍ଷୟକ୍ଷତି ନ ହେଉ, ସେଥିପ୍ରତି ମଧ୍ୟ ସେମାନେ ଦୃଷ୍ଟି ଦେଇ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଆଉ ତୁରନ୍ତ ଯେଉଁମାନେ ଅସୁସ୍ଥ ହୋଇପଡ଼ିଥିଲେ, ଅଣନିଶ୍ୱାସୀ ହୋଇଯାଇଥିଲେ ଗହଳି ଭିତରେ, ତାଙ୍କୁ ବାହାର କରିଥିଲେ ସେଠାରୁ ଆଉ ହସ୍ପିଟାଲକୁ ନିଆଯାଇଥିଲା ମଧ୍ୟ ତାଙ୍କୁ। ତ ଅନ୍ୟପଟେ ପାଣିର ବ୍ୟବସ୍ଥା ମଧ୍ୟ କେମିତି କରାଯାଉଥିଲା ଯେ ଯେଉଁ ପୋଲିସ ଅଧିକାରୀମାନେ ରହିଥିଲେ ସେମାନେ ଜାଣିଛନ୍ତି ଯେ ଲୋକଙ୍କୁ କ'ଣ ଆବଶ୍ୟକ ଏ ଗହଳି ଭିତରେ। ତ ଏସବୁ ଭିତରେ ଆଉ ଗୋଟିଏ କଥା ଆମେ କହିପାରିବା ଯେ ଯେଉଁମାନେ ଅସୁସ୍ଥ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି ବା ଭଲ ରହିଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ହସ୍ପିଟାଲ ଯାଇଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଖବର ମଧ୍ୟ ପଚାରି ବୁଝିଛନ୍ତି। ତ ବଡ଼ କଥା ହେଉଛି ଯେ ଗୋଟିଏ ବଡ଼ ଅଘଟଣ ଟଳି ଯାଇଛି ଆମେ କହିପାରିବା। ଯେତେବେଳେ ଅନ୍ୟ ରାଜ୍ୟରେ କୌଣସି ଜାଗାରେ ଯଦି ଲୋକଙ୍କର ଗହଳି ଠେଲାପେଲାରେ ଆମେ ଦେଖୁଛୁ ଯେ କେଉଁଭଳି ପରିସ୍ଥିତି ଉପୁଜୁଛି, କିନ୍ତୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ରହୁଛି ଆଉ ସେଇଭଳି ପରିସ୍ଥିତି ଆସୁଛି, ତା କେମିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ତାହା ହେଉଛି ଗୋଟିଏ ଭଲ ଖବର ବା ଆମ ପାଇଁ ଆଶ୍ୱସ୍ତ ଖବର। ଆମ ପ୍ରତିନିଧି ସିମ୍ପୁଲ ନାୟକ ଯୋଡ଼ି ହୋଇଛନ୍ତି। ସିମ୍ପୁଲ, ଆଜି ରଥଯାତ୍ରା ବେଳେ ଯେତେବେଳେ ତାଳଧ୍ୱଜ ରଥ ଭକ୍ତ ଟାଣୁଥିଲେ, ସେତେବେଳେ ଗୋଟିଏ ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଥିଲା। କିଛି ଭକ୍ତ ମଧ୍ୟ ଆହତ ହୋଇଛନ୍ତି, ଅସୁସ୍ଥ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ପିଟାଲରେ ପହଞ୍ଚି ପଚାରି ବୁଝିଛନ୍ତି। ତ କେମିତି ରହିଛି ଏବେ ସ୍ଥିତି, କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ତାପରେ ପରେ ଆପଣ ଦେଖିବେ ସୁରେଶ ପୂଜାରୀ ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଏହାରି ଭିତରେ ମଧ୍ୟ ପୁରୀର ବିଧାୟକ ପହଞ୍ଚିଛନ୍ତି ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ପହଞ୍ଚିଛନ୍ତି ଏବଂ ଆହତମାନଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। କାରଣ ପ୍ରଥମ ପ୍ରାୟୋରିଟି ହେଉଛି ଯେଉଁମାନେ ଆହତ ହେଇଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅସୁବିଧା ଅଛି, ସେମାନେ କେମିତି ସଠିକ୍ କଣ୍ଡିସନକୁ ଆସିବେ, ଭଲ କଣ୍ଡିସନକୁ ଆସିବେ। ସୁଭାଶିଷ ବାବୁ ଆମ ସହିତ ଅଛନ୍ତି। ଆପଣ ଯାଇଥିଲେ ମେଡିକାଲ ଭିତରକୁ, ଦେଖିଲେ କେତେ କ'ଣ ରୋଗୀ ଅଛନ୍ତି ଏବଂ ଆପଣ ସ୍ଥିତି କ'ଣ ଦେଖିଲେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଷ୍ଟେଜରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ଭକ୍ତମାନେ ଆସିଥିଲେ, ସେମାନେ ସେଠି ଗୋଟେ ଷ୍ଟାମ୍ପେଡ୍ ହେଇଯାଇଛି, ଯାହାଫଳରେ କି ବଲାଙ୍ଗୀରର ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି। ଦୁଃଖଦ ଘଟଣା। ପ୍ରଭୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ଏବଂ 37 ଜଣ ବର୍ତ୍ତମାନ ଏଇଥିରେ ଦଳାଚକଟାରେ ଆହତ ହେଇଛନ୍ତି। ବର୍ତ୍ତମାନ ମୁଁ ଦେଖୁଥିଲି ଜଣେ ପୁଲିସ ଟ୍ରାଫିକ ଭାଇ ମଧ୍ୟ କନ୍ଧମାଳର ଯିଏ, ତାଙ୍କର ଗୋଡ଼ ମଧ୍ୟ ପ୍ଲାଷ୍ଟର କରାଯାଇଛି, ତାଙ୍କ ଗୋଡ଼ଟା ମଧ୍ୟ ଫ୍ରାକ୍ଚର ହେଇଛି। ଆପଣଙ୍କର ବାଲୁଗାଁର କିଛି ମା ମାନେ ଥିଲେ, ସେମାନଙ୍କର ମଧ୍ୟ କିଛି ହେଇଛି। କିଛି ମହିଳା ଥିଲେ, ତାଙ୍କମାନଙ୍କର ମଧ୍ୟ ଆଘାତ ଘଟିଛି, ଯେଉଁଠିକି ବର୍ତ୍ତମାନ ମେଡିକାଲରେ ଅଛନ୍ତି। ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରାଗଲା ଏବଂ ଯଥା ସମ୍ଭବ ଏଠି ମେଡିକାଲର ଯେଉଁ ବ୍ୟବସ୍ଥା ରହିଛି, ଯେତେ ପ୍ରକାର ସହଯୋଗର ଆବଶ୍ୟକତା ତାଙ୍କୁ ଯୋଗାଇ ଦେବା ପାଇଁ କଥା ହେଲା। ତାଙ୍କର ଟ୍ରିଟମେଣ୍ଟ କେମିତି ଭଲ ରୂପେ ହେବ ଏବଂ କିଛି କିଛି ମାଇନର ମଧ୍ୟ ଦଳାଚକଟାରେ କିଛି ଲୋକଙ୍କର ମାଇନର ଇଞ୍ଜୁରି ହେଇଛି, ଯେଉଁମାନଙ୍କୁ ମଧ୍ୟ ଡିସଚାର୍ଜ କରିବା ପାଇଁ ସୁପରିଟେଣ୍ଡେଣ୍ଟ କହୁଥିଲେ। ଯାହା ଦେଖିବାକୁ ମିଳିଲା, 2-3 ଜଣଙ୍କର ଗୋଡ଼ ପ୍ଲାଷ୍ଟର ହେଇଛି। ଯେଉଁ ଗୋଡ଼ ପ୍ଲାଷ୍ଟର ହେଇଛି, ଜଣେ ଅଛନ୍ତି କନ୍ଧମାଳର ଜଣେ ପୁଲିସର ଅଛନ୍ତି ଆମର ଟ୍ରାଫିକର ଭାଇ, ଆଉ ଦ୍ୱିତୀୟ ଜଣ ଅଛନ୍ତି ଆପଣଙ୍କର ତାଙ୍କର ଗୋଡ଼ ଯେହେତୁ ବର୍ତ୍ତମାନ ଟିକେ ଫୁଲିବାର ଲାଗିଛି, ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି ବୋଲିକା ଯାହା ଡକ୍ଟର କହୁଛନ୍ତି ତାଙ୍କ ଏକ୍ସରେ ରିପୋର୍ଟ ଆସିଲା ପରେ, ତେଣୁ ତାଙ୍କର ମଧ୍ୟ।
ଆଉ ଅନ୍ୟ କୌଣସି ମେଡିକାଲକୁ ଯିବେ ରୋଗୀ ନା ଏଇଠି ହିଁ ଚିକିତ୍ସା?
ସେତେ ଅଧିକ କ୍ଷତି ଘଟି ନାହିଁ। ପଡ଼ିଗଲା ପରେ ଲୋକମାନେ ଦଳାଚକଟା କରିଦେଇଛନ୍ତି, ଟିକେ କ୍ଷତାକ୍ତ ହେଇଛନ୍ତି। ବର୍ତ୍ତମାନ ଦୁଇ ଜଣଙ୍କର ଯାହା ଦେଖୁଥିଲି ଗୋଡ଼ ହେଇଛି, ସର୍ଜରୀରେ ମଧ୍ୟ କିଛି ଲୋକ ଅଛନ୍ତି। ଆଉ ସବୁଠୁ ଦୁଃଖଦ ଘଟଣା ଘଟିଛି, ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି ବଲାଙ୍ଗୀରର ଲୋକ। ନିହାତି ପକ୍ଷେ ଏହା ଏକ ଦୁଃଖଦ ଘଟଣା। ଆମେ ସମସ୍ତେ ଏଠି ପହଞ୍ଚିଛୁ ଏବଂ ତାଙ୍କମାନଙ୍କର ଯାହା ଆବଶ୍ୟକତା ସମ୍ପୂର୍ଣ୍ଣ ସହଯୋଗ କରାଯିବା ପାଇଁ ମଧ୍ୟ ତାଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ।
ଆମେ ଆଲୋଚନା କରୁଥିଲେ, ସୁଭାଶିଷ ବାବୁ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ମେଡିକାଲ ପରିସରରେ ଆପଣ ଦେଖିବେ ପାଖାପାଖି ଯାହା ସୂଚନା ଦେଉଥିଲେ 37 ଅର୍ଥାତ୍ 38 ଜଣ ବର୍ତ୍ତମାନ ସମୟରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି। ଏହାରି ଭିତରେ ଆପଣ ଦେଖିବେ ବର୍ତ୍ତମାନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସ୍ୱାସ୍ଥ୍ୟ ସଚିବ ଆସିଥିଲେ ଏବଂ ଆପଣ ଦେଖିବେ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ପହଞ୍ଚିଛନ୍ତି, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ରହିଥିଲେ ଏବଂ ତାରି ଭିତରେ ମଧ୍ୟ ପୁରୀର ବିଧାୟକ ଯିଏ ଅଛନ୍ତି ସୁନୀଲ ମହାନ୍ତି ମଧ୍ୟ ପହଞ୍ଚିକରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏବଂ ବର୍ତ୍ତମାନ ସମୟରେ କୁହାଯିବ ଆମେ ମେଡିକାଲ ବାହାରେ ମଧ୍ୟ ରହିଛୁ, କାହିଁକିନା ଯେଉଁ କଥା କୁହାଯାଉଥିଲା ଗୋଟେ ପ୍ରଥମ ପ୍ରାୟୋରିଟି ରହିଛି, ଯେଉଁଭଳି କହୁଥିଲେ ଜଣେ police officer, traffic police officer ମଧ୍ୟ ରହିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ମଧ୍ୟ ଏକ ପ୍ରକାର ଦେଖିବେ ତାଙ୍କ ଗୋଡ଼କୁ ପ୍ଲାଷ୍ଟର କରାଯାଇଛି ଏବଂ ଏହାରି ଭିତରେ ଅନେକ ମା ମାନେ ମଧ୍ୟ ଥିଲେ ଏବଂ ବୟସ୍କ ବ୍ୟକ୍ତି ଥିଲେ ଏବଂ ଯୁବକମାନେ ଥିଲେ। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି, ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ତାଗିଦ କରାଯାଇଛି ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ବିଶେଷ ଭାବରେ ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲେ କୋଉଭଳି ଭାବରେ ଗୋଟେ ଭିଡ଼ ପରିସ୍ଥିତି ରହିଥିଲା, କାହିଁକିନା ମହାପ୍ରଭୁଙ୍କର ଇଏ ରଥଯାତ୍ରା, ପବିତ୍ର ରଥଯାତ୍ରା ଯେହେତୁ ରହିଥିଲା, ନିଶ୍ଚିତ ଭାବରେ ଲୋକମାନଙ୍କର ଭିଡ଼ ହେବ। କିନ୍ତୁ ଆରି ଭିତରେ ଇଏ ଯେଉଁ ଅଘଟଣଟି ଘଟିଛି, ନିଶ୍ଚିତ ଭାବରେ ଏହାକୁ ନେଇକରି ବର୍ତ୍ତମାନ ଜଣଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଲାଣି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଶୋକ ପ୍ରକାଶ କରିଛନ୍ତି ସମସ୍ତେ। ଏବଂ ବର୍ତ୍ତମାନ କେମିତି ଚିକିତ୍ସା ଠିକ୍ ଭାବରେ କରାଯିବ, କାହିଁକିନା ଭିତରେ ମଧ୍ୟ ଅଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି, ସୁନୀଲ ମହାନ୍ତି ମଧ୍ୟ ଅଛନ୍ତି, ସମସ୍ତେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରାୟୋରିଟି ବେସିସ୍ରେ କେମିତି ଯେଉଁ ରୋଗୀମାନେ ଅଛନ୍ତି ସେମାନେ ସଠିକ୍ ଚିକିତ୍ସା ପାଇପାରିବେ। କିଛି ଜଣ ମଧ୍ୟ ମାଇନର ଇଞ୍ଜୁରି ରହିଥିଲା, ସେମାନଙ୍କୁ ଡିସଚାର୍ଜ କରାଯିବା ନେଇ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି। ତେଣୁ ବିଶେଷ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ 38 ଜଣ ଆହତ ଅବସ୍ଥାରେ ବର୍ତ୍ତମାନ ସମୟରେ ଅଛନ୍ତି, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କୁ ସଠିକ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଉଛି ଏବଂ ଏଠାରୁ କୌଣସି ଅନ୍ୟ ମେଡିକାଲକୁ କେହି ଯିବେ ନାହିଁ, ଏଇଠାରେ ହିଁ ଚିକିତ୍ସା କରାଯିବ ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନେ କେମିତି ଜଲ୍ଦି ଭଲ ହେବେ ସେଥିପାଇଁ ଗୋଟେ ବର୍ତ୍ତମାନ ସମୟରେ ଗୁରୁତ୍ୱର ସହିତ ଏ ଘଟଣାକୁ ନିଆଯାଇ ବର୍ତ୍ତମାନ ଚିକିତ୍ସା ପ୍ରକ୍ରିୟା ଜାରି ରହିଛି। ଏବଂ ମେଡିକାଲ ପାଖରେ ମଧ୍ୟ ରହିଛୁ, ଗୋଟିଏ ପରେ ଗୋଟିଏ ମଧ୍ୟ ଆମ୍ବୁଲାନ୍ସ ମଧ୍ୟ ଆସୁଛି। ବୋଧହୁଏ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ, ଏ ଆଶଙ୍କା ମଧ୍ୟ ବର୍ତ୍ତମାନ ପ୍ରକାଶ ପାଉଛି, କାହିଁକିନା ମେଡିକାଲକୁ ପ୍ରତି 5 ମିନିଟକୁ ଥରେ ମଧ୍ୟ ଆପଣ ଦେଖିବେ ଗୋଟିଏ ଲେଖା ଆମ୍ବୁଲାନ୍ସ ଆସୁଛି, ସେଥିରେ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କ ଘର ଲୋକ ମଧ୍ୟ ଆସୁଛନ୍ତି। ତେଣୁ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନଜର ରହିଛି।
ସିମ୍ପୁଲ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଏବେ ବି କୁହାଯାଉଛି ଯେ ଆହତଙ୍କ ସଂଖ୍ୟା ବଢିପାରେ, କିନ୍ତୁ ଯାହା ସୂଚନା ରହିଛି ଯେ 37 ଜଣ ଏବେ ଚିକିତ୍ସିତ ହେଉଛନ୍ତି।
ଆହତଙ୍କ ସଂଖ୍ୟା ବୃଦ୍ଧି ଭଗବାନ କରନ୍ତୁ ନ ହଉ, କିନ୍ତୁ ଯେଉଁମାନେ ବର୍ତ୍ତମାନ ଆହତ ଅବସ୍ଥାରେ ଅଛନ୍ତି ସେମାନେ।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପୁରୀ ବିଧାୟକ ମଧ୍ୟ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ଆପଣ ଦେଖନ୍ତୁ, ମୁଁ ତ ସିଚୁଏସନକୁ ଅନୁଧ୍ୟାନ କରିବା ପାଇଁ ଏବେ ହସ୍ପିଟାଲକୁ ଆସିଛି।
ମୁଁ ଯାହା ଦେଖିଲି, ଜଣେ ପେସେଣ୍ଟ ଛାତିରେ କ'ଣ ଆଘାତ ହେଇଛି ଆଉ ଜଣଙ୍କର ଗୋଡ଼ ପ୍ରୋବ୍ଲେମ୍ ଅଛି। ତ ଏଇ ଭିଡ଼ରେ କିଛି ଯେଉଁ ଇସ୍ୟୁ ଆସୁଛି ଯେ ଜଳା ଚକଟା କଥା, ତ ତାକୁ ଆମେ ଟ୍ରିଟମେଣ୍ଟ ଠିକ୍ଠାକ୍ ଦେଉଛୁ ଯେଉଁମାନେ ଅଛନ୍ତି। ଆଉ ଜଣେ ଡେଡ୍ ହେଇଥିବା ଖବର ଆମ ପାଖରେ ଏପର୍ଯ୍ୟନ୍ତ କନଫର୍ମ ଅଛି। ତ ତାର ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ଏବଂ ତାର ଆମେ ଆଇଡେଣ୍ଟିଫାଏ କରୁଛୁ ସେ କେଉଁଠିକାର। ତ ନିଶ୍ଚିତ ଭାବରେ ସରକାର ତୁରନ୍ତ ପଦକ୍ଷେପ ନେବା ବ୍ୟବସ୍ଥାରେ ଅଛନ୍ତି ଆଉ ମୁଁ ମଧ୍ୟ ନିଜେ ପର୍ସନାଲି ମନିଟରିଂ କରୁଛି। ମୁଁ କାଲିଠୁ ଅଛି ପୁରୀରେ ଏବଂ ନିଜେ ମଧ୍ୟ ହସ୍ପିଟାଲ। ଏବେ ମୁଁ ବି ଆଉ ହସ୍ପିଟାଲ ଅଥରିଟିଙ୍କୁ ମୁଁ ଡିରେକ୍ସନ୍ ବି ଦେଉଛି ଯେ ଯେଉଁମାନେ ଯାହା ଅଛନ୍ତି ତାକୁ ଠିକ୍ଠାକ୍ ଟ୍ରିଟମେଣ୍ଟ କରିବା।
ସମସ୍ତ ଆହତଙ୍କୁ କେମିତି ଭଲ ଚିକିତ୍ସା?
ଏକଦମ।
ଆସନ୍ତାକାଲି ମଧ୍ୟ ରଥଟଣା ହେବ।
ଏକଦମ, ଆମେ ଆସନ୍ତା କାଲି ପାଇଁ ଆଉ ଟିକେ ପ୍ରୋଟେକ୍ସନ୍ ମେଜର ନେବୁ, କାହିଁକିନା ଭିଡ଼ ନିୟନ୍ତ୍ରଣ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଇସ୍ୟୁ। ତାକୁ କରିକିରି ଆମେ ଲୋକଙ୍କ
ଆଉ ଟିକେ ଆଡିକ୍ୱେଟ୍ ବେଡ୍ ରଖାଯିବ କି? କାରଣ ବେଡ୍ ବହୁତ କମ୍ ଥିଲା ଆଜି, ପେସେଣ୍ଟ ବହୁତ ତଳେ ଟ୍ରିଟମେଣ୍ଟ ହେଇଥିଲେ। ଆଉ ଟିକେ ବେଡ୍ ବଢ଼ାଯିବ କି ଆସନ୍ତାକାଲି ପାଇଁ?
ନିଶ୍ଚିତ ଭାବରେ ଆମେ ଦେଖୁଛୁ କେତେ ବେଡ୍ କେତେ ସଂଖ୍ୟାରେ ହେଉଛନ୍ତି, ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ।